ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ତା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଅଶାନ୍ତ ବିଶ୍ୱରେ ମହାପ୍ରଳୟର ସଚେତନ ଉଦ୍ଦେଶ୍ୟରେ ଆଧ୍ୟାତ୍ମିକ ବିଶ୍ୱ ଆଧ୍ୟାତ୍ମିକ ଆଧାରିତ ଗୋଟିଏ ଛୋଟ ବାଣୀଟିଏ ଆଲୋଚନାକୁ ନେବା। ଯଜ୍ଞାଶିଷ୍ଟୋ ସନ୍ତ ମୁଚ୍ୟତେ ସର୍ବକିଳ୍ବିଷୈ ଭୁଞ୍ଜନ୍ତେ ତେ ତ୍ୱଘଂ ପାପା ଯେ ପଚନ୍ତ୍ୟାତ୍ମ କାରଣାତ୍। ଯେଉଁ ସଜ୍ଜନଗଣ ଯଜ୍ଞାବଶେଷ ଭୋଜନ କରନ୍ତି, ସେମାନେ ସମସ୍ତ ଅପରାଧରୁ ମୁକ୍ତ ହୁଅନ୍ତି। କିନ୍ତୁ ଯେଉଁମାନେ କେବଳ ରୋଷେଇ, ଯେଉଁମାନେ କେବଳ ନିଜ ପାଇଁ ଭୋଜନ ଇନ୍ଧନ, ନିଜ ପାଇଁ ରନ୍ଧନ କରନ୍ତି, ସେହି ପାପାତ୍ମା ମାନେ କେବଳ ପାପ ହିଁ ଭୋଜନ କରନ୍ତି। ଯେଉଁ ସଜ୍ଜନ ବ୍ୟକ୍ତିଗଣ ପଞ୍ଚଯଜ୍ଞ ଯଜ୍ଞାନୁଷ୍ଠାନ କରିବା ପରେ ବଳକା ଧନକୁ ନିଜ କାର୍ଯ୍ୟରେ ବ୍ୟବହାର କରନ୍ତି, ସେମାନେ ପାପମୁକ୍ତ ହୁଅନ୍ତି। ଆଉ ଯେଉଁମାନେ ଅର୍ଜିତ ଧନରେ ଯଜ୍ଞ ନ କରି ସମସ୍ତ ଉପାର୍ଜିତ ଧନକୁ ଭୋଗ ବିଳାସରେ ବ୍ୟୟ କରନ୍ତି, ସେମାନେ ପାପ ହିଁ ଭୋଜନ କରନ୍ତି। ଆତ୍ମୀୟ ବନ୍ଧୁଗଣ, ଆମ ସଂସାର ଜୀବନରେ ଆମକୁ ପାଞ୍ଚ ପ୍ରକାର ଯଜ୍ଞ କରିବାକୁ ହୁଏ। ତନ୍ମଧ୍ୟରୁ ଯେତିକିଟା ବି ଜଣେ ବ୍ୟକ୍ତି ନିକଟରେ ସମ୍ଭବ ହେଇପାରେ, ସେତିକି ବି କରାଯାଇପାରେ। ବାଣୀର ନିର୍ଦ୍ଦେଶ ପାଞ୍ଚ ପ୍ରକାର ଯଜ୍ଞ। ଯଜ୍ଞ ବୋଇଲେ କ୍ରିୟା, କର୍ମ, କର୍ତ୍ତବ୍ୟ। ଏଟା ଯଜ୍ଞ ଅର୍ଥ କର୍ତ୍ତବ୍ୟ। ଆମ ପାଞ୍ଚ ପ୍ରକାର କର୍ତ୍ତବ୍ୟ ଗୃହସ୍ଥ ହିସାବରେ ସମ୍ପାଦନ କରିବାକୁ ହେବ। ଋଷିଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ଭୂତଯଜ୍ଞ ଏବଂ ଅତିଥି ଯଜ୍ଞ। ତ ସେଥିମଧ୍ୟରୁ ଆଜି କିଛିଟା ବା ପ୍ରଥମ ଭାଗ ଋଷିଯଜ୍ଞ କଥା ଯତ୍କିଞ୍ଚିତ ଆଲୋଚନା କରିବା। ଋଷି ଯଜ୍ଞ ଅର୍ଥାତ୍ ଗୃହୀ ହିସାବରେ ବା ସମାଜରେ ଯେଉଁ ସତ୍ସଙ୍ଗ ଟୁଙ୍ଗି ହିସାବରେ ପ୍ରତ୍ୟେକ ଦିନ କିଛି ଭଗବାନ, ମହାତ୍ମା, ମହାମନୀଷୀ ମାନଙ୍କର ଉପଦେଶ ବାଣୀକୁ, ଶାସ୍ତ୍ରରେ ଲିଖିତ ଉପଦେଶ ବାଣୀକୁ ପଠନ କରିବା, ଶ୍ରବଣ କରିବା ଏବଂ ମନନ କରିବା। ସେଇଥିପାଇଁ ଭାରତୀୟ ପରମ୍ପରା ଢାଞ୍ଚାରେ ପ୍ରତି ଗାଁରେ ଭାଗବତ ଟୁଙ୍ଗି, ଗୀତା ଗୋଷ୍ଠୀ ଇତ୍ୟାଦି ରଖାଯାଇଥାଏ। କେତେକ ନାମ ମନ୍ତ୍ର ସଂକୀର୍ତ୍ତନ ଆଖଡ଼ା, ଏ ମଧ୍ୟ ଭଗବତ ଚର୍ଚ୍ଚାର ଅଂଶବିଶେଷ, ଆଧ୍ୟାତ୍ମିକତାର ଛୋଟିଆ ଅଂଶବିଶେଷ। ଏଭଳି ଆକାରରେ ଏଇଟା ଋଷି ଯଜ୍ଞରେ ଅନ୍ତର୍ଭୁକ୍ତ ହୁଏ। ଭଗବାନଙ୍କର ବାଣୀକୁ ପଢ଼ିବା, ଶୁଣିବା, ମନନ କରିବା, ଏସବୁ ଋଷି ଯଜ୍ଞ। ଆସନ୍ତାକାଲିକୁ ଦୀର୍ଘ ଆକାରରେ ଆରମ୍ଭ କରିବା ଋଷିଯଜ୍ଞ, ଦେବଯଜ୍ଞ। ଆଜି ଏତିକିରେ ରହିଲି। ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି।